ଦୟାଲୋ ଦୟାଲୋ।
ଗତିର୍ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃତାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଛାତ୍ରଙ୍କର ଜ୍ଞାନବୋଧ ଶକ୍ତି କିପରି ବୃଦ୍ଧି ପାଇବ, ଛାତ୍ରମାନଙ୍କର ସହଜ ଜ୍ଞାନ ଓ ବୋଧ ଶକ୍ତି ବଢ଼ିବ କିପରି ଭାବେ। ମୋ ମନରେ ପ୍ରଶ୍ନ ଉଠେ, ବହୁବାର ଦେଖିଛନ୍ତି ଯେ ଛାତ୍ରମାନଙ୍କର ସହଜ ଜ୍ଞାନ କିପରି ଭାବରେ ହୁଏ ନାହିଁ, କି ବହୁ ପାଠ ପଢ଼ିବା ଛୁଆ ଅଛନ୍ତି କି ତାଙ୍କୁ କୌଣସି କଥା କହିଲେ ସେମାନେ ଠିକ୍ ଭାବରେ ବୁଝିପାରନ୍ତି ନାହିଁ। ସହଜ ଜ୍ଞାନ କିପରି ଭାବରେ ହେବ ସେ ବିଷୟରେ ଶ୍ରୀ ଶ୍ରୀ ଠାକୁର କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ପ୍ରଶ୍ନ ଆସିଛି, ଛାତ୍ରମାନଙ୍କର ସହଜ ଜ୍ଞାନ ଓ ବୋଧଶକ୍ତି ବଢ଼ିବ କିପରି ଭାବେ? ଶ୍ରୀ ଶ୍ରୀ ଠାକୁର, ମଣିଷର ଯଦି ବିଭିନ୍ନ ଧରଣର ମଣିଷ ସଙ୍ଗେ ସେବା ଓ ସହଯୋଗିତାମୂଳକ ବାସ୍ତବ ଯୋଗାଯୋଗ ନ ରହେ, ତାହେଲେ ତାର ସହଜ ଜ୍ଞାନ ଓ ବୋଧଶକ୍ତି ଯଥାଯଥ ଭାବେ ବିକଶିତ ହୋଇପାରେ କି ନା ସନ୍ଦେହ। ତେଣୁ ଯାଚନ ଓ ଭିକ୍ଷା ଥିଲା ଆର୍ଯ୍ୟ ଶିକ୍ଷା ପଦ୍ଧତିର ଆବଶ୍ୟକୀୟ ଅଙ୍ଗ। ଭିକ୍ଷା ମଧ୍ୟରେ ଅଛି ଭଜନ, ଅର୍ଥାତ୍ ଅନୁରାଗ ସମନ୍ୱିତ ଅନୁଶୀଳନ ଓ ସେବା। ଆଗେ ଯେ ବ୍ରହ୍ମଚାରୀମାନେ ଘର ଘର ଯାଇ ଭିକ୍ଷା କରୁଥିଲେ, ସଙ୍ଗେ ସଙ୍ଗେ ସେମାନେ ଦରଦୀ ଓ ଅନୁସନ୍ଧିତ୍ସୁ ହୋଇ ଲୋକଙ୍କର ଅଭାବ ଓ ପ୍ରୟୋଜନ ଅନୁଧାବନ କରି ସେମାନଙ୍କୁ ସାଧ୍ୟମତ ସେବା ଦେବାକୁ ଚେଷ୍ଟା କରୁଥିଲେ ଓ ଏହି ଅଭ୍ୟାସ ବଦ୍ଧମୂଳ ହେବା ଫଳରେ ସେମାନଙ୍କୁ କେବେ ବି ବେକାର ହେବାକୁ ପଡ଼ୁନଥିଲା। ଏହି ଇଷ୍ଟ ପ୍ରସଙ୍ଗଟି ଯୋଜନା ପୁସ୍ତକରୁ 2019 ଜୁଲାଇ ମାସ 667ରେ ଉଦ୍ଧୃତ। ଆଜିର ଇଷ୍ଟ ପ୍ରସଙ୍ଗ ଏହା ହିଁ ଥିଲା, ଛାତ୍ର ମାନଙ୍କର ସହଜ ଜ୍ଞାନ ଓ ବୋଧଶକ୍ତି କିପରି ଭାବରେ ବଢ଼ିବ। ଆଶା କରେ କିଛି ଗୁରୁ ଭାଇ ଗୁରୁମାମାନଙ୍କୁ ଏହି ଟପିକଟି କିଛି ହେଲ୍ପଫୁଲ୍ କରିବ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ହିଁ ରଖୁଛି। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।